ଆଜି ହେଉଛି ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା କୁହାଯାଇଥାଏ। ବଉଳ ଗଛକୁ ପୂଜା କରାଯାଏ। ବଉଳ ଗଛ ହେଉଛି, ଆମ୍ବ ଗଛ ହେଉଛି ରବିନାରାୟଣଙ୍କର। ଆଜି ଦିନ ହେଉଛି, ତିଥି ହେଉଛି ଶନିଙ୍କର। ଯେଉଁମାନଙ୍କର ଜାତକରେ ରବି ଶନି ଏକତ୍ର ଅଛନ୍ତି, ରବି ଶନି ନକ୍ଷତ୍ରରେ ଅଛନ୍ତି, ରବି ଶନିଙ୍କୁ ଦୃଷ୍ଟି ଦେଉଛନ୍ତି, ପିତୃଦୋଷ ଥାଏ। ତେଣୁ ଅମାବାସ୍ୟାରେ, ପର୍ଟିକୁଲାର ଏଇ ଅମାବାସ୍ୟାରେ ଆପଣ ଏଇଟାର କିଛି ପ୍ରତିକାର କରିପାରିବେ। ଆମ୍ବ ଗଛକୁ ଆଜି ପୂଜା କରାଯାଇଥାଏ। ଆମ୍ବ ଗଛ ମୂଳରେ ଟିକେ ଲିପି ପୋଛିଦେବେ। ସେ ଗଛରେ ବଉଳ, ଯେଉଁଥିରେ ବଉଳ ହେଇଥିବ, ଆମ୍ବ ବଉଳ, ସେଇ ଗଛକୁ ପୂଜା କରିବେ। ଆଉ ବଉଳକୁ ମଧ୍ୟ ଆଣନ୍ତି, ଆଣିକି ମଧ୍ୟ ପ୍ରସାଦ ରୂପରେ ମଧ୍ୟ ଘରେ ଭଗବାନଙ୍କୁ, ଜଗନ୍ନାଥ ଭଗବାନଙ୍କୁ ଅର୍ପଣ କରିକି ବା ବିଷ୍ଣୁ ଭଗବାନଙ୍କୁ ଆପଣ ମଧ୍ୟ ଖାଇବେ। ଆଉ ବଉଳ ଗଛକୁ ପ୍ରଦକ୍ଷିଣା କରିବେ ଦୀପଟିଏ ଜାଳିକି। ଆଜି ବଉଳ ଗଛକୁ ପୂଜା କଲେ ଶନି ଭଗବାନଙ୍କର କୃପା ମିଳିବ। ତା ସହିତ ଶନି ଭଗବାନଙ୍କୁ ମଧ୍ୟ ସୂର୍ଯ୍ୟାସ୍ତ ପରେ ମଧ୍ୟ ଶନି ବିଗ୍ରହରେ ତେଲ ଢାଳିକି ପୂଜା କରିପାରିବେ। ଓಂ ସଂ ଶନିଶ୍ଚରାୟ ନମ ଜପ କରିପାରିବେ। ଅମାବାସ୍ୟାର ମଧ୍ୟାହ୍ନ ସମୟରେ ପିତୃଲୋକଙ୍କୁ କିଛି ଶ୍ରାଦ୍ଧ ଦେବେ। ସ୍ନାନ ପରେ ପରେ ସକାଳୁ ତିଳ ତର୍ପଣ କରିବେ। ରାଶି, ଅରୁଆ ଚାଉଳ, ଗଙ୍ଗା ଜଳ ଟିକେ ଜଳରେ ମିଶେଇକି ଆକୁ ପିତୃଲୋକଙ୍କୁ ଦକ୍ଷିଣ ଦିଗକୁ ମୁଖ କରି ଓଂ ପିତୃଦେବ ବସଟ କହିକି ପିତୃଦେବଙ୍କୁ ଅର୍ପଣ କରିବେ। ଆଉ କିଛି ଖାଦ୍ୟ କଦଳୀ ପତ୍ର କି ପଣସ ପତ୍ର କି ଆମ୍ବ ପତ୍ରରେ ରଖିକି ଦକ୍ଷିଣ ଦିଗରେ ପିତୃଦେବଙ୍କୁ ଅର୍ପଣ କରିବେ। ଆଉ କିଛି ବଉଳକୁ ଆପଣ ଅଳ୍ପ ଆଣିବେ, ଛିଣ୍ଡେଇକି ବେଶୀ ଯେମିତି ନଷ୍ଟ କରିବେନି। ଆଜି ବଉଳକୁ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଆଉ ଆମ୍ବ ଗଛକୁ ମଧ୍ୟ ପୂଜା କରାଯାଇଥାଏ। କିଛି ପିଠା ବନାଯାଇଥାଏ, ଗଇଁଠା ପିଠା କୁହାଯାଏ ଯେ, ସେଟାକୁ କିଛି ପୂଜା ହେଇକି ସେକୁ ଆମ୍ବ ଗଛକୁ ଉପରକୁ ପକା ହେଇଥାଏ। ଏ ହେଉଛି ଟ୍ରାଡ଼ିସନ୍। ଆର କିଛି ମିନିଂ ଅଛି। ଆମ୍ବ ଗଛକୁ ପକାଇଲେ ସବୁ ଖାଇବେ, କିଛି ପଶୁ ପକ୍ଷୀ କିଏ ବି ତ ଖାଇବେ। ସେଟାକୁ ଆମେ ଅମାବାସ୍ୟାରେ କୁହାଯାଏ ପିତୃ ଲୋକଙ୍କୁ ଆମେ ସେଇଟା ଦେଉଛୁ। ତେଣୁ ପିତୃଦୋଷ ଦୂର କରିବା ପାଇଁକି ଯେଉଁମାନଙ୍କର ରବି ଶନି ଅଛି, ପିତୃଦୋଷ ଅଛି, ଏଇଟା ହେଉଛି ଗୋଟେ ମଧ୍ୟ ମାଧ୍ୟମ। ତେଣୁ ପୂଜା ପାର୍ବଣରେ କିଛି ଜ୍ୟୋତିଷ ଶାସ୍ତ୍ରର ମଧ୍ୟ ଭୂମିକା ଥାଏ, ଆଉ ଯେଉଁଟାକି ଅଟୋମେଟିକ୍ ସେଇଥିରେ ମଧ୍ୟ ପ୍ରତିକାର ହେଇଯାଏ।